ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ୱିଣ୍ଡ ଓଡ଼ିଆ ପାଣିପାଗ ଚ୍ୟାନେଲ ଏବଂ ଆପଣଙ୍କ ସହିତ ଆଜିର ଏକ ନୂଆ ଅପଡେଟ୍ରେ। ଦର୍ଶକ ବନ୍ଧୁ, ଦେଶର ପାଣିପାଗ ବଦଳିବାରେ ଲାଗିଛି ଏବଂ ଶୀତର ପ୍ରକୋପ ବର୍ତ୍ତମାନ ଅନ୍ତିମ ଭାଗରେ ପହଞ୍ଚି ଯାଇଛି। ଦେଶର ଅନେକ ସ୍ଥାନରେ ଶୀତ ବଢ଼ିବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ବଡ଼ ଖବର ଆସୁଛି, ଆଗାମୀ ଦିନରେ ଓଡ଼ିଶା ସମେତ ଅନେକ ରାଜ୍ୟରେ ବର୍ଷା ଆଶଙ୍କା। ତେବେ କେଉଁ ରାଜ୍ୟରେ ହେବ ବର୍ଷା, ଆଗାମୀ ଦିନରେ କ'ଣ ରହିଛି ପାଣିପାଗର ସ୍ଥିତି, ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ମୁଁ ଆଶା କରୁଛି ଭିଡ଼ିଓ ଶେଷ ଯାଏଁ ଦେଖିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ୱିଣ୍ଡ ଓଡ଼ିଆ ମାଧ୍ୟମରେ ଆପଣ ପ୍ରତ୍ୟେକ ଦିନ ପାଣିପାଗର ଖବର ଦେଖୁଛନ୍ତି ଏବଂ ତାପମାତ୍ରାଠୁ ନେଇକି ବର୍ଷା ପର୍ଯ୍ୟନ୍ତ ସମସ୍ତ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରିବି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ପ୍ରଥମେ ଆରମ୍ଭ କରିବା ତାପମାତ୍ରା ଉପରେ। ଆପଣ ଦେଖନ୍ତୁ, ଓଡ଼ିଶାର ତାପମାତ୍ରା କମିବାରେ ଲାଗିଛି, ଶୀତ ବଢ଼ିବାରେ ଲାଗିଛି। ଯେମିତିକି କେଉଁଝରର ଆନନ୍ଦପୁରରେ 10 ଡିଗ୍ରୀ, ଅନୁଗୁଳରେ 11, ବଲାଙ୍ଗୀରରେ 11, ବାଲେଶ୍ୱରରେ 10 ଡିଗ୍ରୀ। ତା ସହିତ ଦର୍ଶକ ବନ୍ଧୁ, ବରବିଲିରେ 12, ବରଗଡ଼ରେ 11, ବାରିପଦାରେ 12, ବାସୁଦେବପୁରରେ 12 ଡିଗ୍ରୀ ତାପମାତ୍ରା ଆଜି ସକାଳ 8ଟା ମଧ୍ୟରେ ରେକର୍ଡ କରାଯାଇଛି। ତା ସହିତ ଦର୍ଶକ ବନ୍ଧୁ, ବେଲପାହାଡ଼ରେ 10, ଭଦ୍ରକରେ 11, ଭୁବନେଶ୍ୱରରେ 16, ସେହିପରି ଜୟପୁରରେ 14, ଝାରସୁଗୁଡ଼ାରେ 10, ପୁରୀରେ 17। ତେବେ ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ର ରାଉରକେଲାରେ 7 ଡିଗ୍ରୀ ତାପମାତ୍ରା ଦେଖିବାକୁ ମିଳିଛି। ତା ମାନେ କହିପାରିବା ଦର୍ଶକ ବନ୍ଧୁ, ବର୍ତ୍ତମାନ ଉପକୂଳରୁ ଉପାନ୍ତ ସବୁଠି ଶୀତ ଆଉ ଜାଡ଼ରେ ଥରହର ହୋଇପଡ଼ିଛି ସମ୍ପୂର୍ଣ୍ଣ ଓଡ଼ିଶା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ବାୟୁର ଚଳନକୁ ନେଇକି ସମସ୍ତ ପାଣିପାଗକୁ ପୂର୍ବାନୁମାନ କରାଯାଏ। ଆପଣ ଦେଖନ୍ତୁ, ବାୟୁର ଚଳନ ବର୍ତ୍ତମାନ କ'ଣ ରହୁଛି। ଆପଣ ଦେଖନ୍ତୁ, ଉତ୍ତର ପଶ୍ଚିମ ଦିଗରୁ ବର୍ତ୍ତମାନ ଶୁଷ୍କ ବାୟୁ ଆସୁଛି। ତାହା ସହିତ ଦର୍ଶକ ବନ୍ଧୁ, ଥଣ୍ଡା ବାୟୁ ମଧ୍ୟ ଆସୁଛି। ଶୁଷ୍କ ବାୟୁ, ଥଣ୍ଡା ବାୟୁ ପ୍ରଭାବରେ ଦେଶର ବିଭିନ୍ନ ଭାଗରେ ବର୍ତ୍ତମାନ ଶୀତ ବଢ଼ୁଛି। ଓଡ଼ିଶା ସମେତ ଉତ୍ତର ପୂର୍ବ ରାଜ୍ୟ, କେନ୍ଦ୍ର ଏବଂ ମଧ୍ୟ ଭାରତର ଅନେକ ସ୍ଥାନରେ ଶୀତ ବଢ଼ିବାରେ ଲାଗିଛି। ସେହିପରି ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତରେ ମଧ୍ୟ ବର୍ଷା ବଦଳରେ ବର୍ତ୍ତମାନ ଶୀତ ରହୁଛି। କାରଣ ଦର୍ଶକ ବନ୍ଧୁ, ବର୍ତ୍ତମାନ ଉତ୍ତର ପୂର୍ବ ମୌସୁମୀ ବାୟୁ ଦୁର୍ବଳ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ, ଯାହା ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରିବି। ଜେଏଫ୍ଏସ୍ ମଡେଲର ଆକଳନ ଅନୁସାରେ ଆପଣଙ୍କର ଉତ୍ତର ପୂର୍ବ ରାଜ୍ୟ ଏବଂ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଏହାର ଆଖପାଖ ଅଞ୍ଚଳରେ ମଧ୍ୟମରୁ ଅଳ୍ପ ବର୍ଷା ଦେଖିବାକୁ ମିଳିପାରେ ଆପଣଙ୍କର ଜାନୁଆରୀ 15ରୁ 22 ତାରିଖ ମଧ୍ୟରେ। ହଁ ଦର୍ଶକ ବନ୍ଧୁ, ଜାନୁଆରୀ 15 ମାନେ ଆସନ୍ତାକାଲି ତ ବର୍ଷା ହେବାର ଆଶଙ୍କା ନାହିଁ, କିନ୍ତୁ 17 ତାରିଖରୁ ଏହିସବୁ ରାଜ୍ୟରେ ପାଗ ସାମାନ୍ୟ ବଦଳିପାରେ। ଓଡ଼ିଶା, ପଶ୍ଚିମବଙ୍ଗ ଏହାର ଆଖପାଖ ଅଞ୍ଚଳରେ ବର୍ଷା ରହିବ। ତାହା ସହିତ ଦର୍ଶକ ବନ୍ଧୁ, ଉତ୍ତର ପଶ୍ଚିମ ଭାରତରେ ପାଗ ମୁଖ୍ୟତଃ ଶୁଖିଲା ରହିବ, ଯାହା ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ। ଦକ୍ଷିଣ ଭାରତର ଅନେକ ସ୍ଥାନରେ ସାମାନ୍ୟ ଶୀତ ବଢ଼ିବ, କାଁ ଭାଁ କେଉଁଠି ବାଦଲ ବାହାରିବ, ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ମୋଟାମୋଟି କହିବାକୁ ଗଲେ ଦେଶର ବିଭିନ୍ନ ଅଞ୍ଚଳରେ ପାଗ ଶୁଖିଲା ରହିବ, କିନ୍ତୁ 15ରୁ 25 ତାରିଖ ମଧ୍ୟରେ ଆପଣଙ୍କର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ, ଯାହା ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଆପଣଙ୍କୁ ଜଣାଇଥିଲି। ତେବେ ଦର୍ଶକ ବନ୍ଧୁ, ଆପଣ ସମସ୍ତ ଖବର ପାଇ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ନିଶ୍ଚୟ ଉପରେ ଯୋଡ଼ି ହେଇ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କିଛି ସଂକ୍ଷେପରେ କହିବାକୁ ଚେଷ୍ଟା କରିବି। ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆ ମାଧ୍ୟମରେ କେବଳ ପାଣିପାଗ ସମ୍ପର୍କିତ ଖବର ଆପଣ ପ୍ରତ୍ୟେକ ଦିନ ଦେଖୁଛନ୍ତି ଏବଂ ପ୍ରତ୍ୟେକ ଦିନର ଅପଡେଟ୍ ଜାଣିବାକୁ ପାଉଛନ୍ତି ଦେଶର ଏବଂ ରାଜ୍ୟର। ତେବେ ଦର୍ଶକ ବନ୍ଧୁ, ଏହିଭଳି ପାଣିପାଗ ଖବର ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାବ ଆସନ୍ତାକାଲି ଆଉ ଏକ ନୂଆ ଅପଡେଟ୍ରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।